ବିଧାନସଭା ବାଚସ୍ପତି ଭାବରେ ନିର୍ବାଚିତ ହେଲେ ବିକ୍ରମ କେଶରୀ ଆରୁଖ। ବାଚନିକ ଭୋଟ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବରେ ଘୋଷଣା କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ବାଚସ୍ପତି ନିର୍ବାଚନ ପାଇଁ ଆଜି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ବସିଥିଲା।
I request all the honorable members to extend their support and cooperation wholeheartedly to the Honorable Speaker in the discharge of his duties. I again extend my heartiest congratulations to you, sir. Honorable Speaker, sir, I would also like to thank the Honorable Deputy Speaker for successfully conducting the proceedings of the House.
ବାଚସ୍ପତି ହେଲା ପରେ ଦଳରୁ ଉର୍ଦ୍ଧ୍ୱ ରହି ଗୋଟା ନିରପେକ୍ଷତା ଅବଲମ୍ବନ କରିବା କଥା, ଯୋଉଟାକି ବିଗତ ଦିନରେ ପୂର୍ବତନ ବାଚସ୍ପତିମାନେ ଏହାକୁ ନିରପେକ୍ଷତା ଅବଲମ୍ବନ ବଜାୟ ରଖିବାରେ ଫେଲ୍ ମାରିଛନ୍ତି ଏବଂ ବିରୋଧୀ ଦଳକୁ ଯେତିକି ସମ୍ମାନ ଦେବା କଥା ଦେଇନାହାନ୍ତି ଏବଂ ଯେତିକି ଆମେ ଓଡ଼ିଶାର ଚିତ୍ରକୁ ବିଧାନସଭାରେ ପ୍ରତିଫଳିତ କରିବା କଥା ପ୍ରତିନିଧି ହିସାବରେ ଏକଥାକୁ ସେତିକି ବାଚସ୍ପତିଙ୍କ ତରଫରୁ ଆମକୁ ସୁଯୋଗ ମିଳିନାହିଁ ବା ନ୍ୟାୟ ମିଳିନାହିଁ। ସେ ଦୃଷ୍ଟିକୋଣରୁ ଆଜି ବିଧାନସଭାରେ ମଧ୍ୟ ଦଳ ତରଫରୁ ମୁଁ ମତ ରଖିଛି ଯେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ।
ବାଚସ୍ପତି ମହୋଦୟ ଦୀର୍ଘ ବର୍ଷ ଧରି ତାଙ୍କର ଅଭିଜ୍ଞତା ରହିଛି ଏବଂ ସିଏ ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ଥିଲେ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଥିଲେ। ସିଏ ସ୍ପିକର ମାନଙ୍କୁ କେମିତି ଚଳାଉଥିଲେ, କ'ଣ ହଉଥିଲା, ତାକୁ ତାଙ୍କର ଅଭିଜ୍ଞତା ରହିଛି। ଆଶା ବିଶ୍ୱାସ ସିଏ ନିରପେକ୍ଷ ଭାବରେ ବିଧାନସଭାକୁ ଚଲେଇବେ ଏବଂ ଜଣେ ସୁନାମଧନ୍ୟ ସ୍ପିକର ହେବେ ବୋଲି ଆଶା ଓ ବିଶ୍ୱାସ ରହିଛି।
ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆପଣମାନେ ସର୍ବସମ୍ମତିକ୍ରମେ ଏ ଗୃହ ପରିଚାଳନା କରିବା ପାଇଁ ମୋତେ ବାଚସ୍ପତି ରୂପେ ନିର୍ବାଚିତ କରିଛନ୍ତି। ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ। ମୁଁ ଆଶା କରୁଛି, ଆଗାମୀ ଦିନରେ ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନେ ମୋତେ ଆନ୍ତରିକତାର ସହିତ ସହଯୋଗ।